ଆସୁଛି ବାତ୍ୟା। 1999 ମସିହାର ମହାବାତ୍ୟା ପରେ ପୁଣି ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି ଉପକୂଳ ଓଡ଼ିଶାବାସୀ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ବାତ୍ୟାରେ ପରିଣତ ହେବାକୁ ଯାଉଛି। ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଆଡ଼େ ଏହା ମୁହାଁଇବ। ଆସନ୍ତା 12 ତାରିଖ ରାତି ସୁଦ୍ଧା ଆନ୍ଧ୍ରର କଳିଙ୍ଗପଟ୍ଟନମ ଓ ପାରାଦୀପ ମଝି ଦେଇ ଏହା ଅତିକ୍ରମ କରିବ। ଏହି ସମୟ ମଧ୍ୟରେ ଘଣ୍ଟାକୁ 175ରୁ 185 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆସନ୍ତା 12 ଘଣ୍ଟା ଭିତରେ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ସେଥିପାଇଁ ଆମେ ଓଡ଼ିଶା କୋଷ୍ଟ ପାଇଁ ସାଇକ୍ଲୋନ୍ ଆଲର୍ଟ ଇସ୍ୟୁ କରିଛୁ, ଯେଉଁଟାକି ଆମେ ନମ୍ବର 2 ଦେଇଛୁ। ସକାଳେ 10:30 ବେଳେ ଦେଇଥିଲୁ ନମ୍ବର 1, ଏବେ ନମ୍ବର 2 ଇସ୍ୟୁ ହେଲା 8:30 ମେସେଜ ବିଶେଷରେ। ଆଉ ଯେଉଁଟା ଆମର ଇଣ୍ଡିକେସନ୍ ରହୁଛି, ପ୍ରଥମେ ଏଇଟା ପଶ୍ଚିମ ଉତ୍ତର ପଶ୍ଚିମ ଯୋଗୁଁ ଗତି କରିବ। ତାପରେ ଉତ୍ତର ପଶ୍ଚିମ ଯୋଗୁଁ ଗତି କରି 12 ତାରିଖ ରାତିରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଆମର ଓଡ଼ିଶା କୋଷ୍ଟକୁ ବିଟୱିନ୍ କଳିଙ୍ଗପଟ୍ଟନମ ଆଣ୍ଡ ପାରାଦୀପ ମଝିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଯେତେବେଳେ କ୍ରସ୍ କରିବ, ଏଇଟା ଯାହା ଆମର ପ୍ରିଲିମିନାରୀ ଇଣ୍ଡିକେସନ୍ ରହୁଛି, ଏଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ କ୍ରସ୍ କରିବା ସମ୍ଭାବନା ରହୁଛି। ଆଉ କ୍ରସ୍ କରିବା ସମୟରେ ତାର ୱିଣ୍ଡ ସ୍ପିଡ୍ ମଧ୍ୟ ବଢ଼ିଯାଇପାରେ, 175ରୁ ଆରମ୍ଭ କରି 185 କିଲୋମିଟର ପର୍ଯ୍ୟନ୍ତ ପର ଆୱାର ହେଇପାରେ।
ସେପଟେ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସଚିବାଳୟରେ ରାଜସ୍ୱ ମନ୍ତ୍ରୀ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ବୈଠକ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଏସବୁ ଜିଲ୍ଲାର ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ବ୍ୟତୀତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଗୁରୁବାର ସୁଦ୍ଧା ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାରଠାରୁ ଜିଲ୍ଲା ସ୍ତରରେ ମକ୍ ଡ୍ରିଲ୍ କରିବା ସହ କଟିଂ ମେସିନ୍, ଜେନେରେଟର, ଖାଦ୍ୟ ଆଦି ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।